ବାଲେଶ୍ୱର ଜିଲ୍ଲା ହଳଦୀପଦା ନିକଟରେ ବୁଧବାର ଦିନ ଏକ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ସ୍କର୍ପିଓ ଗାଡ଼ି ଟ୍ରକ୍ର ପଛପଟେ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ଯୁବକ ଜଣକ ହେଲେ ନୀରବ ବୋରା। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ପରିବାର ରାୟପୁରରୁ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ ସାରି କଲିକତା ଫେରୁଥିଲେ। ତେବେ ବୁଧବାର ସକାଳ 6ଟା ସମୟରେ କୁହୁଡ଼ି ଯୋଗୁଁ ରାସ୍ତା କଡ଼ରେ ଟ୍ରକ୍ ଥିବା କଥା ଡ୍ରାଇଭର ଜାଣିପାରିନଥିଲା। ଫଳରେ ଟ୍ରକ୍ ପଛପଟେ ସ୍କର୍ପିଓଟିକୁ ନେଇ ପିଟି ଦେଇଥିଲା। ଦୁର୍ଘଟଣା ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।